ରେ ରେ ଦାନବ, କାହିଁ ପାଇଁ ଲୁଚି ରହିଅଛୁ ତୋ ସିଂହ ଦ୍ୱାରେ? ଏଇବାର ତୋର ଆଜି ନାହିଁ ରେ ନିସ୍ତାର। ଜୟ ଶିବ ଶମ୍ଭୁ। ଦୈତ୍ୟକୁଳ ଧୂମକେତୁ, ନାମ ମୋ ଲବଣା। ତା ନାମ ଶୁଣିଲେ ଭୟରେ କମ୍ପି ଉଠେ ସ୍ୱର୍ଗପୁରରେ ଥିବା ଶଚୀପତି ଇନ୍ଦ୍ର।
ମହାରାଜଙ୍କର ଜୟ।
ଦୂତ!
କଣ କହିବି ଆଜ୍ଞା? ରାଜନ ଶୁଣ ଦେଇଣ ମନ, ରାଜନ। ରାଜନ ଶୁଣ ଦେଇଣ ମନ, ରାଜନ। ତୁମ୍ଭେ ଥାଉ ଥାଉ ଏ ମଧୁବନେ ମହାରାଜ, ତୁମ୍ଭେ ଥାଉ ଥାଉ ଏ ମଧୁବନେ ରାଜଭଙ୍ଗ ଦିଶେ ସିଂହନ ରାଜନ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ବାଡ଼ି। ବେଳେ ବେଳେ ଛାଡ଼ଇ ରଡ଼ି କିବା ପର୍ବତ ଯିବରେ।
ଚାଲ ଦୂତ, ଯିବା ସେଇ ମଧୁପୁରକୁ, ଦେଖିବି ସେ ମାନବର ପରାକ୍ରମ କେତେ। ଏ ରେ ଛାର ମାନବ, ଲବଣା ସାଙ୍ଗରେ କରିବୁ ତୁ ସମର? ଏ ପ୍ରସ୍ତୁତ ହୁଅରେ ଛାର ମାନବ। ରେ ରେ ଦାନବ, ସେ ମନରୁ ପରିତ୍ୟାଗ କର। ତୋ ମାନବରେ ଆଜ ହୋଇବୁ ରେ ଖଣ୍ଡ। ଆରେ କାହିଁ ଆସି ତୁହି ପଶିଲୁ ଏ ବନେ ବୀର ବନେ?
ପାଇଁ ମୁଁ ଏବେ ପ୍ରସ୍ତୁତ।
ମୁଁ ଅଛି ପ୍ରସ୍ତୁତ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ମୋ ମହାରାଜ କଣ ଖାଲି ଗଡ଼ି ଗଡ଼ି ପଡ଼ିଗଲେ। ମାରିଲୁ ତତେ ମୁଁ ଛାଡ଼ିବେ? ଛାଡ଼ିବିନି, ମୁଁ ଟିକେ ଖଣି ପକେଇ ଦିଏ, ଛାଡ଼ିବି କଣ? ମୁଁ ଆମ ବୁଢ଼ାଠୁ କଣ ଖଇନିଟା ସରିଯାଇଛି ବୋଧେ, ସେ ଜାଣିଲେ କହିବେ ଏଇଟା ଭିକାରୀଟା ବୋଲି। ହଉ, ଆ ଲାଗିଯିବା ଲଢ଼େଇ ଆଉ ଦେଖିବା। ହଉ। ବୋପା ମା, ମୋ ମହାରାଜ କୋଉଠି ଲାଗୁଥିଲେ କେଜାଣି, ମୋ ଏ ତ ଛନ୍ଦର ବୁଲେଇ। ହଉ, ମୁଁ ଯାଉଛି ଏରି, ମୁଁ ଆମ ମଧୁବନ ଏକୁଟିଆ ଭୋଗ କରିବି। ଯାଉଛି, ମୋ ଖଣ୍ଡା କୁଆଡ଼େ ଗଲା?